ମାକୁ ପଦେ ବୁଝିଲୁ।
ବାପା ଅଛନ୍ତି।
ବାପା ଅଛନ୍ତି।
ଆରେ ମା ଟିକେ ଡାକିଲେ ହବ
କିରେ, ପିତା ମାତା ସୁକୃତରେ ପୁତ୍ର ହୁଏ ସୁଖୀ।
ପୁତ୍ର ହୁଏ ସୁଖୀ।
ଯେବେ ପୁତ୍ର ହୁଏ ସୁଖୀ, କୂଳ ଧର୍ମ ରଖି।
ସତ କଥା।
ନା ନାଇଁ?
ହଁ।
ଜଗତ ମାତା ସେଇ ମା ଝଙ୍କଡ଼ ଶାରଳା। ତାଙ୍କୁ ଡାକିଲୁ।
ଡାକିଲେ।
ନାଇଁ?
ଆଉ ବାପା ଅଛନ୍ତି।
ଅବିକା କିଏ? ବାପା ଅଛନ୍ତି। ଯାହାର ଦାଣ୍ଡ ବଡ ଦାଣ୍ଡ, ଯାହାର ଦେଉଳ ବଡ ଦେଉଳ, ଯାହାର ନେତ ହେଲା ପତିତ ପାବନ ମାନ ନେତ, ଯାହାର ଦଧି ହେଲା ମହଦଧି, ଯାହାର ପ୍ରସାଦ ମହାପ୍ରସାଦ।
ଦେଉଳ। ଆଚ୍ଛା। ପ୍ରଭୁ କାଳିଆ ଠାକୁର ଜଣେ ବଡ଼ ଦେଉଳ ବସିଛି।
ପ୍ରଭୁ କାଳିଆ ଠାକୁର ଜଣେ ବଡ ଦେଉଳେ ବସିଛି।
ତାର ବଡ଼ ଘର
ଆଉ କି ତା ମନେ ଅଛି?
ତାର ବଡ଼ ଘର।
ଆଉ କି ତା ମନେ ଅଛି?
ସେହି କାଳିଆ
ସେହି କାଳିଆ
ଠାକୁର ଜଣେ ବଡ଼ ଦେଉଳ ବସିଛି।
ଏ ବର।
କଣ?
ଗୋଟିଏ କଥା।
କଣ କଥା?
ତୁ ଠାକୁରଙ୍କୁ କହିଲୁ ଯେ ସତ୍ୟରୁ ଆରମ୍ଭ କରିବା, କଳିରେ ଥୋଇବା।
ଚାରିଯୁଗ।
ଚାରି ଯୁଗ।
ଆଚ୍ଛା।
ବୁଝିଲୁ?
କଣ?
ଲେଖିଲେ କବି।
କଣ ଲେଖିଲେ?
ଗାୟଇ ଦାସକାଠିଆ ଗାୟକ ସମ୍ରାଟ ବୈଦ୍ୟନାଥ ଶର୍ମା।
ପଦଟି ଲେଖିଛନ୍ତି।
ପଦଟିଏ ଲେଖିଲେ।
ଆଚ୍ଛା।
ଆଁ?
କଣ?
ସେ ପଦ ବୋଲିକି ସମୟ ସ୍ୱଳ୍ପ, ଅଳ୍ପ ସ୍ୱଳ୍ପ ସମୟ ଭିତରେ ଗତି କରିବାକୁ ପଡିବ। ବୁଝିଲୁ ନା?
ଆଚ୍ଛା।
କଣ ଲେଖିଲେ ଜାଣିଛୁ ନା?
କଣ ଲେଖିଲେ?
ଠିକ ଲାଇନ ଉପରେ ଯିବୁ ବାପା। ଆଁ? ମନ୍ଦର ଗିରିଧର।
ଧର ପଦ ସୁନ୍ଦର ହେ ମନ୍ଦର ଗିରିଧର।
ଧର।
ପଦ ସୁନ୍ଦର ହେ ମନ୍ଦର ଗିରିଧର।
କନ୍ଦର ପତାତ, କନ୍ଦର ପତାତ।
କନ୍ଦର ପତାତ, କନ୍ଦର ପତାତ।
କନ୍ଦର ପତାତ ସୁଦୟା।
ମନ୍ଦର ଗିରିଧର।
ତାତା ଖିଡ଼ି ଧିତା।
ପଦ ସୁନ୍ଦର ହେ ମନ୍ଦର ଗିରିଧର।
କଣ କରୁଛୁ କି?
ହଠାତ୍ ବ୍ରେକ୍।
ହଠାତ୍ ବ୍ରେକ୍ ଦଉଛୁ ନା? ସେମିତି ଚଗଲାମି କର। ଲେଖିଲେ କବି ହେ।
କଣ?
ସତ୍ୟ ଯୁଗେ ହରି ବିପ୍ର ରୂପ ଧରି।
ସତ ଯୁଗେ ହରି ବିପ୍ର ରୂପ ଧରି।
ଏ ସତ୍ୟ ଯୁଗେ ହରି ବିପ୍ର ରୂପ ଧରି।
ସତ ଯୁଗେ ହରି ବିପ୍ର ରୂପ ଧରି।
ବଳିକି ଚାପିଲ ପାତାଳ।
ଠାକୁର ହେ ମନ୍ଦର ଗିରିଧର।
ତାତା ଖିଡ଼ି ଧିନକ ତାଖି।
ସୁନ୍ଦର ହେ ମନ୍ଦର ଗିରିଧର।
ଏ ନାସି ହିରଣ୍ୟକୁ ଗର୍ଭ ଗଙ୍ଗିତାକୁ ନାସି।
ହିରଣ୍ୟକୁ ଗର୍ଭ ଗଙ୍ଗିତାକୁ।
ଅନ୍ତକୁ ପହିଲି ପୁଅ ବିଷୟରେ ଗାଉଥିଲେ ଆଜ୍ଞା, ଆମେ ତା ଉପରେ ଟିକେ ଗାଇବା। ସମୟ ତ ସ୍ୱଳ୍ପ ଦେଇଛନ୍ତି, ତାପରେ ବିଷୟବସ୍ତୁ ନିହାତି ଯିବା, ବୁଝିଲୁ ଆଜ୍ଞା। କଳିକାଳଟା ଆଜ୍ଞା ସାଂଘାତିକ।
ଆଚ୍ଛା।
କାଳ କାହାକୁ ଖରାପ କରେନି ଆଜ୍ଞା,
ନା।
ମନୁଷ୍ୟର ପ୍ରକୃତିଟା ଖରାପ କରେ, ବୁଝିଲୁ?
ସତ କଥା।
ପ୍ରକୃତ୍ୟାଂ ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ, ବୁଝିଲୁ ନା?
କଣ
ତେଣୁ କବି ଲେଖିଲେ, କଣ ଲେଖିଲେ?
ଲେଖିଲେ?
ଏ କଳି ଯୁଗ କରେ ରାଜୁତି ମରତେ ଲୁପ୍ତ ହୁ,
ଧର୍ମ କର୍ମ
ସତ୍ୟକୁ ତେଜିଣ ଅସତ୍ୟ ପଥରେ,
କଲେ ଗମନ।
ବୁଝିଲୁ? କଳି ଯୁଗ କରେ ରାଜୁତି ମରତେ ହେଲା କଣ?
ଲୁପ୍ତ ହୁଏ ଧର୍ମ କର୍ମ।
ଏ ଗୁରୁ ଗୌରବ ନ ମାନିଲେ କେହି ଭୁଲିଲେ, ଲାଞ୍ଚ ମିଛ ଆଉ ଟାଉଟରି କରି ରହ ଆଜ୍ଞା। ସତ କଥା, ଏ ବାହାଘର ଏବେ ବୁହା ଘର ହେଲା, ଜାନି ଯୌତୁକ ବର ପଛେ ତେଣେ ଘାସ କାଟୁଥାଉ ଲଡା ମଟର ସାଇ, ବୁଝିଲୁ ନା? ଫ୍ରିଜ ସାଙ୍ଗରେ ଟିଭି ଗ୍ରାଇଣ୍ଡର ଗଡରେଜ ଆଲ, ନଗଦ ପଇସା ସୁନା ଅଳଙ୍କାର ନଦେଲେ। ମନେ ରହିଲା କଥା? କଳି ଯୁଗ ଆଜ୍ଞା ସାଂଘାତିକ ଯୁଗ। ଏ ଯୁଗକୁ ଯଦି ଆମେ ଜଗି ରଖି ନ ଚଳିବା ତାହେଲେ ବଡ ଅଡୁଆ କଥା। ଠାକୁର ତ ନିଜେ କହିଦେଲେ, ମୋ ମାୟା ମତେ ଅଗୋଚର, ମୁଁ ଲେଖିଲି ନିଜେ ମାୟାବୀ ଠାକୁର।
କଣ କହିଲେ? ଲେଖିଲେ ମାୟାବୀ ଠାକୁର।
ଭାଇନା, ସମୟ ନେବାନି, ବିଷୟ ଦିଗକୁ ଯିବା। ସେହି ମହାପ୍ରଭୁ ଶିଖିଚୁଳିଆ, ଘନକାଳିଆ, ଜାମୁଡାଳିଆ, ଯମୁନା କୁଳିଆ, ତାଙ୍କୁ ପଦିଏ ଖାଲି ଡାକିବା। ବ୍ରଜରାଜ ବ୍ରଜରାଜ ତନୟ ଗୁଣ ବ୍ରଜ, ଆହୁରି ବ୍ରଜରାଜ ତନୟ ଗୁଣ ଗା ବ୍ରଜ କୋଟି କନ୍ଦର୍ପ ଗଳା, କୋଟି କନ୍ଦର୍ପ ସତୀଙ୍କ ଧୃତି ନୁହଇ ମୁଖ କଳା ନାରୀଙ୍କ ଆଭିର ପ୍ରଭ ଡାକିନା ଡାକିନା। ଆଉ ବିରଜା ବଡ ପଣ, ବିରଜା ବଡ ଅଞ୍ଜାଲ ଭିଲା ଜ୍ଞାନ ଗୋପରେ ଗୋବିନ୍ଦ ହେ ବ୍ରଜ। ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର, ହେ ପତିତ ପାବନ ବାନା ଉଡେ ପର ପର, ହେ ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା, ଅନନ୍ତ ଶୟନ ପରେ ଯାର ଯୋଗ ନିଦ୍ରା, ଅନେକ ଦୂରରେ ସତେ ଭକତ ବସିଛି, ଜଗବନ୍ଧୁଙ୍କ ପଇଡ଼ରେ ଲୟ ରଖିଅଛି, କାହାକୁ ରଖିଲ ପ୍ରଭୁ ହେ କେଉଁ ବିପଦରୁ।
ଆଗୋ ଜେଜେ ବାପାକୁ ରକ୍ଷା କଲ ଝାଡ଼ାରେ।
କଣ କହିଲୁ? କଣ କହିଲୁ?
ଆପଣଙ୍କର ବି ନାଇଁ ଆଜ୍ଞା, ଆମ ଘରେ ସେଇଆ ମୋର ମନେ ପଡ଼ିଯାଇଛି।
କଣ ମନେ ପଡ଼ିଲା?
ଆମ ଘରେ ସେଇଆ ହେଇଥିଲା ଆଜ୍ଞା।
କଣ ହେଇଥିଲା କହୁନୁ? କଣ ହେଇଥିଲା କହ?
ମୋର ଜେଜେମାକୁ ଝାଡ଼ା ହେଇଥିଲା।
ଯାଇ ହେଇଗଲା ଡିସେଣ୍ଟ ହେଇଥିଲା। ହଉ, ସେ ଯୋଉ ତାପରେ କଣ କଲୁ?
ହଁ, ତାପରେ ଆଜ୍ଞା ତାକୁ ଜଡ଼ିବୁଟି ଔଷଧ ଦେଲି।
ଜଡ଼ିବୁଟି ଔଷଧ ଦେଲୁ, ଭଲ ହେଲେ, ସେଇ କଥା ଏଠି କହୁଛୁ।
ହଁ, ଏକା। ହଁ, ସତ କଥା, ମନେ ପଡ଼ିଯାଇଛି।
ଏଟା ଶୁଣୁ ଶୁଣୁ, ଏଟା ନାରାୟଣଙ୍କ ଦରବାରେ।
ଗଜରାଜ ତନୟ
ଶୁଣୁଥିବେ ସୁଜ୍ଞଜନ ଦେଇ ମନ ଧ୍ୟାନ,
ଗଜରାଜ ତନୟ,
ଦଶ ତ୍ରୁଟି ପାଇଁ ଆଜ୍ଞା କ୍ଷମିବେ ଆପଣ।
ଗଜରାଜ ତନୟ,
ଦ୍ରୌପଦୀଙ୍କୁ ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ,
ଗଜରାଜ ତନୟ,
ଗଜରାଜକୁ ରକ୍ଷା କଲ ଜଳେ ବୁଡୁ ବୁଡୁ,
ଗଜରାଜ ତନୟ,
ରୁକ୍ମିଣୀକି ରକ୍ଷା କଲ ବନ ପଡୁ ପଡୁ,
ଗଜରାଜ ତନୟ,
ଭୀମସେନକୁ ରକ୍ଷା କଲ ବିଷ ଲଡୁ ଠାରୁ,
ଗଜରାଜ
ମୋ ବେଳକୁ କିଆ ପ୍ରଭୁ ହେଲ ମହାମେରୁ।
ଗଜରାଜ
ସଭାଜନ ଚରଣରେ ମୋର କୋଟିଏ ପ୍ରଣାମ,
ଗଜରାଜ ତନୟ,
ଦଶ ତ୍ରୁଟି ପାଇଁ ଆଜ୍ଞା କ୍ଷମିବେ ଆପଣ।
ଗଜରାଜ ତନୟ,
ବେହେରା ପୁଅର ଏହି ଠାବରେ ରହିଥାଉ ଓଳି,
ଗଜରାଜ ତନୟ,
ହରିବୋଲ ସହିତରେ ଶୁଭୁ ହୁଳ ହୁଳି।
ଗଜରାଜ
ହେ କେତେ ଦୂର ହରିବୋଲଟି ଶୁଣା ଯାଉଥିବ,
ଗଜରାଜ
ଗୋହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ।
ଗଜରାଜ
କେମନ୍ତ ବିଷୟରେ ତେଣେ ଓଳାଇଲୁ ମନ,
ଗଜରାଜ
ବସି ଶୁଣୁଥିବେ ମୋର ହେ ପଣ୍ଡିତ ଜନ।
ଗଜରାଜ
ମହାମିଳନ ବିଷୟ କରିବା ଗାୟନ।
ଗଜରାଜ ତନୟ।
ବଡ଼ ଖୁସିର କଥା, ମହାନ୍ତି ସାର୍ ବସିଛନ୍ତି, ଆଉ ଜଣେ ସାର୍ ଆମକୁ ଡକେଇ ପଠେଇଲେ।
ଆଚ୍ଛା।
ଅବଶ୍ୟ ମୁଁ ତାଙ୍କର ପରିଚୟ ଜାଣିନି।
ହଁ।
ହେଲେ ଆଜ୍ଞା, ଦାସକାଠିଆଟା ଦାସକାଠିଆ ଭଳିଆ ହବା ଦରକାର।
ଆଚ୍ଛା ଆଚ୍ଛା।
ହେଁ ଆଜ୍ଞା, ରହ ଏ ଛୋଟ ପାଟିରେ ବଡ଼ କଥା କହି କିଛି ଲାଭ ନାହିଁ।
କଣ? ନା ନା।
ମୁଁ ଆଜ୍ଞା ସେତେ ବଡ଼ ଗାୟକ ନୁହଁ, ତଥାପି ଆପଣମାନଙ୍କର ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ, ମୋ ପିତାମାତାଙ୍କର ଆଶୀର୍ବାଦ ଆଉ ଏ ଓଡ଼ିଶାର ଆଶୀର୍ବାଦକୁ ନେଇ ଗାୟକ ହିସାବରେ ଦଣ୍ଡାୟମାନ ହେଇଛି।
ହଁ। ଆଚ୍ଛା। ହଁ। ଆଉ ଆହା।
ହେଁ, ସଙ୍ଗୀତ, ନାଟକ, ସଂସ୍କୃତି ଓଡ଼ିଶା ଆଜି କଳାକାରମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଶତଚେଷ୍ଟିତ।
ଆହା। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଦିନେ କଳା ଆଜ୍ଞା ବିଲୁପ୍ତ ହେବାକୁ ଯାଉଛି।
ହଁ।
ତେବେ ମୁଁ କହୁଛି, ଆପଣମାନଙ୍କ ସହିତ ସ୍ୱର ମିଳେଇକି କହୁଛି, ଯେତିକି ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଆଉ ଚନ୍ଦ୍ର ଆତଯାତ ହେଉଥିବେ, ଏ ବିଦଗ୍ଧ କଳା ବିଲୁପ୍ତ ହବ।
କଣ? ଆଚ୍ଛା ଆଚ୍ଛା। ହଉଥିବେ।